ଜଣେ ଭଦ୍ରଲୋକ, ତାଙ୍କର ରାସ୍ତାରେ ମାର୍ବୁଲ ବ୍ୟବସାୟୀ, ସତ କଥା। ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ, ପକ୍ଷାଘାତ ରୋଗ ହେଇଗଲା 2008 ମସିହା। ତାଙ୍କ ନାଁ ହେଉଛି ରାମକୁମାର ଅଗ୍ରୱାଲା। ତାଙ୍କୁ ପାରାଲିସିସ୍ ହେଇଗଲା। ତାଙ୍କୁ ଭାରତବର୍ଷ ନୁହେଁ, ପୃଥିବୀର ସବୁ ଡାକ୍ତରଖାନାରେ ଚିକିତ୍ସା କରାଗଲା ଏବଂ ଶେଷରେ ଡାକ୍ତରମାନେ କହିଲେ ଇଏ ଭଲ ହେଇପାରିବ ନାହିଁ। ତାଙ୍କୁ କିଛି ପଣ୍ଡିତମାନେ ପରାମର୍ଶ କଲେ, ତାଙ୍କୁ ଚାରିଧାମ ବୁଲେଇ ଦିଅନ୍ତୁ। ଚାରିଧାମ ବୁଲେଇଲା ପରେ ଶେଷରେ ଜଗନ୍ନାଥ ଧାମ ପୁରୀକି ଆଣିଲେ। ଏକଦମ ସତ କଥା ଆଜ୍ଞା। ଆମେ ପୁଣି ହୁଏତ ଆମେ ଏକାଠି ହେବା ନ ହେବା, ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଗୋଟିଏ ଦୁଇଟା କଥା ଯେ ଭଗବାନଙ୍କ ସହିତ ସମ୍ପର୍କ ରଖିଲେ ଭଗବାନ, ଆପଣ ଯଦି ଗୋଟିଏ ପାଦ ତାଙ୍କ ପାଖକୁ ଦିଅନ୍ତି, ସେ ଦି ପାଦ ଆପଣମାନଙ୍କ ପାଖକୁ ଆସିବେ। ତାଙ୍କର ପୁଅମାନଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ଖରବପତି। ଆପଣ ଘରେ ଯୋଉ ମାର୍ବୁଲ ଟାଇଲ ଲଗାଉଛନ୍ତି, ଭେଟିଫାଇଡ ଟାଇଲ ଲଗାଉଛନ୍ତି, ସେ ଟାଇଲ ଫ୍ୟାକ୍ଟ୍ରିର ସେ ହେଉଛନ୍ତି ମାଲିକ। ରାଜସ୍ଥାନର ଟାଇଲ ଫ୍ୟାକ୍ଟ୍ରିର ମାଲିକ ମାନେ କୋଟି କୋଟି କହିଲେ ତ ଭୁଲ ହେଇଯିବ, ଅରବ ଅରବ ଖରବ ଖରବ, କ୍ରୋର୍ସ ଆଣ୍ଡ କ୍ରୋର୍ସ ଅଫ ମନିର ସେ ମାଲିକ। ତାଙ୍କୁ ଗୋଟେ ଅଡି ଗାଡ଼ିରେ ଅକ୍ସିଜେନ ସିଲିଣ୍ଡର ଦେଇକି ନେଇକିରି ଆସିଲେ। ଯେତେବେଳେ 2008 ମସିହା ମାର୍ଚ୍ଚ ମାସ 7 ତାରିଖ ସକାଳୁ ସକାଳୁ ବଡ଼ଦାଣ୍ଡରେ ଗାଡ଼ି ଲାଗିଲା, ଆଙ୍କର ହାତ ଚାଲୁନି, ଗୋଡ଼ ଚାଲୁନି, ଆଖି ଦିଟା ଦିଶୁଛି, କାନ ଦିଟାକୁ ଶୁଭୁଛି। ଶୁଣିଲେ ସେ ଜଗନ୍ନାଥଙ୍କର ଭଜନ ଚାଲିଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ,
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ,
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ,
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ,
ମାଗୁଛି ଶରଧା
ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତତେ।
ଏ ଓଡ଼ିଆ ଭାଷାରେ ବୋଲା ଯାଉଥିବା ଭଜନକୁ ରାମକୁମାର ଅଗ୍ରୱାଲା ବୁଝିପାରୁନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ଭଜନର ଯୋଉ ଭାବ, ଜଗନ୍ନାଥଙ୍କ ଭାବ ଭଜନରେ ଯୋଉ ପ୍ରେରଣା, ଜଗନ୍ନାଥଙ୍କ ଭଜନରେ ଯୋଉ ଇନ୍ସପାଇରେସନ, ତାକୁ ବୁଝିପାରୁଛନ୍ତି। ଜଣେ ଭକ୍ତ କଣ ପ୍ରଭୁଙ୍କୁ ମଧ୍ୟ ମାଗୁଛି ନା କଣ? ମନେ ମନେ ଭାବୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, କୋଟି କବଲନାଥ ପ୍ରଭୁ, ଯଦି ସତରେ ଆପଣ ବଡ଼ ଠାକୁର ହେଇଥିବେ, ମୁଁ ଚାହୁଁଛି ଏଇ ଶ୍ରୀକ୍ଷେତ୍ରରେ ମୋ ଜୀବନଟା ଯାଉ, ମୁଁ ଆଉ ଫେରିକି ନ ଯାଏ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ,
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ,
ଶ୍ରୀରଙ୍ଗା ଚରଣ ସେବାରେ
ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ।
ସକାଳ 7:30, 8ଟା ଟାଇମ୍, ଅଡି ଗାଡ଼ିଟାକୁ ନେଇ ଅରୁଣ ଖମ୍ବ ପାଖରେ ଲଗେଇ ଦିଆଗଲା, ଅକ୍ସିଜେନ ଥଳିଟାକୁ କାଢି ଦିଆଗଲା, ଗୋଡ଼ ଦିଟା ଘୋଷାରିବାକୁ ପଡୁଛି। ଦି ଜଣ ପୁଅ ଦି ହାତକୁ ଧରିଛନ୍ତି, ନର୍ସ ଅକ୍ସିଜେନଟା ଲାଗିଛି, ବଡ଼ 22 ପାହାଚରେ ଘୋଷାରି ଘୋଷାରି ନେଉଛନ୍ତି। ପତିତ ପବନ ବାନାକୁ ଦେଖୁଛନ୍ତି, ଭଜନ ବାଜୁଛି, ବକ୍ସ ଲାଗିଛି ସକାଳୁ ସକାଳୁ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ
ଗାଆନ୍ତୁ ସମସ୍ତେ।
ବାନା ଆଉ।
ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ।
ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ପତିତ ପାବନ
ହରିବୋଲ।
ଆଉ କେତେ ବେଳ,
ହରିବୋଲ।
ପତିତ ପାବନ ବାନା ଆଉ କେତେ ବେଳକୁ।
ସକାଳ ସକାଳ ସମୟ, ଗରୁଡ଼ ଖମ୍ବ ପାଖରେ ଆଣିକି ଦି ପୁଅ ଦି ହାତକୁ ଧରି ଠିଆ କରିଦେଲେ। ଦେଖୁଛନ୍ତି ଜଗନ୍ନାଥଙ୍କର ଚକା ଚକା ବଡ଼ ବଡ଼ ଆଖି ଦିଟାକୁ ଚାହିଁକି ଚାହିଁକି ଚାହୁଁଛନ୍ତି। ବଡ଼ ଆଖି ଦେଖି ଡର ମାଡୁଛି, ବଡ଼ ଲୋକ ବୋଲି କହୁନି କିଛି। ବଡ଼ ଦାଣ୍ଡରେ ବଡ଼ ଦେଉଳେ ବସିଅଛୁ ବଡ଼ ଭାଇ ସାଙ୍ଗରେ। ହେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ମୁଁ ଶୁଣିଛି ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ, ଆପଣ ମୂକକୁ ବାଚାଳ କରିପାରନ୍ତି, ପଙ୍ଗୁକୁ ଚାଲିବାର ଶକ୍ତି ଦେଇପାରନ୍ତି, ପ୍ରଭୁ ଅନ୍ଧକୁ ଆପଣ ଚକ୍ଷୁ ଦେଇପାରନ୍ତି। ସତରେ ଯଦି ଜଗତର ନାଥ ଜଗନ୍ନାଥ ହେଇଥିବେ, ଥରେ ମୋର ପାଟି ଖୋଲନ୍ତୁ, ମୁଁ ଜୟ ଜଗନ୍ନାଥ କହିବି, ଆଣ୍ଠୁ ମାଡ଼ି ଥରେ ପ୍ରଣାମ କରିବି, ଏଇଠି ମୋ ଜୀବନ ଯାଉ। ପ୍ରଭୁ, ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, 10 ବର୍ଷ ଧରି ପାରାଲିସିସ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଥିବା ରାମକୁମାର ଅଗ୍ରୱାଲା ଜଗନ୍ନାଥକୁ ଚାହିଁଛି, ହଠାତ୍ ଜୟ ଜଗନ୍ନାଥ କହିକି ଲମ୍କିନି ପ୍ରଭୁଙ୍କ ପାଖରେ ପଡ଼ିଗଲା। ଆନନ୍ଦ କୁମାର। ଦି ଜଣ ପୁଅ ଧରିଛନ୍ତି, ଡାକୁ ଉଠଉଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି
ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ପରି ଜଣେ ସାମନ୍ତ ନାହିଁ ନାହିଁ ତ।
10 ବର୍ଷ ଧରି କଥା କହିପାରୁନଥିବା ରାମକୁମାର ଅଗ୍ରୱାଲା ହଠାତ୍ ଜୟ ଜଗନ୍ନାଥ କହିକିରି ଆଣ୍ଠୁ ମାଡ଼ି ପ୍ରଣାମ କଲେ। ତ ଦେଖିଲେ ବଡ଼ ପୁଅ କହୁଛି, "ପିତାଜୀ, आप ठीक हो गए।" ସାନ ପୁଅ କହିଲେ, ବାବା, ଆପଣ ଠିକ ହେଇଗଲେ, चलो अभी हम वापस जाएंगे। हम और वापस नहीं जाएंगे। 2008 ମସିହାରୁ 2015 ମସିହା ପର୍ଯ୍ୟନ୍ତ ରାମାନନ୍ଦୀ ଚାଦର ପକେଇ ବଡ଼ ଦାଣ୍ଡରେ ସେ ଭଦ୍ରଲୋକ ଝାଡୁ ମାରୁଥିବାରେ ଅଧମ ଦେଖିଛି। 7 ବର୍ଷ କାଳ ପୁତ୍ର, କନ୍ୟା, ସମ୍ପତ୍ତି, ସନ୍ତତି ସମସ୍ତଙ୍କୁ ଛାଡ଼ିକି ବଡ଼ ଦାଣ୍ଡରେ ଜୀବନ କଟେଇ ଦେଲେ। ତେଣୁ ଭାଗବତର ମୂଳ କଥା ହଉଛି ବିଶ୍ୱାସ। ଯଦି ଆପଣମାନେ କେବଳ ଭଜନ ପାଇଁ, ଆପଣ ଆନନ୍ଦ ପାଇଁ, ସୁଖ ପାଇଁ ଏ ପ୍ରବଚନ ବ୍ୟବସ୍ଥା କରିଥାନ୍ତି, ସେଥିରେ ମୁଁ ଏକମତ ନୁହେଁ। ଯଦି ହରିହରଙ୍କ ଉପରେ ବିଶ୍ୱାସ ନାହିଁ, ଭାଗବତର ବିଶ୍ୱାସ ନାହିଁ, ତାହେଲେ ଇଏ ମହଲର କୌଣସି ଆବଶ୍ୟକତା ନାହିଁ। ଜାଣେ ନା କେତେ ଦୂରେ ଆଉ ତୋର ଗାଁ,
ଜାଣେ ନା କେତେ ଦୂରେ ଆଉ ତୋର ଗାଁ।
ଭରମେ ଥରେ ହେଲେ ଡାକିନି ତୋ ନା,
ଭରମେ ଥରେ ହେଲେ ଡାକିନି ତୋ ନା।
ଶୁଣିଛି ଲୋକ ମୁଖ ତୋ ଘର ସବୁରି ଘରେ,
ଶୁଣିଛି ଲୋକ ମୁଖ ତୋ ଘର ସବୁରି ଘରେ।
ତୁ ଏକା ନାଉରିଆ ଅଥଳ ଜଳେ, ତୁ ସାଂସାରିକ ସମ୍ପର୍କ ଭିତରେ ପୁତ୍ର, କନ୍ୟା, ଜ୍ଞାତି, କୁଟୁମ୍ବ, ଟଙ୍କା ପଇସା, ଏଇ ଯୋଉ ଠିକଣାକୁ ଆମେ ସାଇତି ରଖିଛନ୍ତି, ଇଏ ଠିକଣା ହୁଏତ କେତେବେଳେ ମୋ ଅସଲ ବେଳେ ମୁଁ ଭୁଲି ଯାଇପାରେ। ସୁଖରେ ଡାକି ନାହିଁ, ଡାକୁଛି ଦୁଃଖରେ ଆଜି।
ସୁଖରେ ଡାକି
ଭଗବାନ କିଏ ସୁଖରେ ଡାକେ?
ଦୁଃଖରେ ଡାକୁଛି।
କେତେବେଳେ ଡାକେ?
ଆଜି।
ମୋ ଦମ୍ଭ ଟାଣ ଯେତେ, ସବୁ ତ ଯିବାରୁ ଭାଜି।
ମୋ ଦମ୍ଭ ଟାଣ ଯେତେ,
ଯେତେବେଳେ ସବୁ ଦମ୍ଭ ଟାଣ ଭାଙ୍ଗିଯାଏ, ସମର୍ପି ଦେଲି ପାଦେ, ତୋ ଖୁସି ତୁ ଯା କର ରେ।
ଆଜି।
ସମର୍ପି
ଦେଲି ଆଜି, ତୋ ଖୁସି କର।
ତୁ ଏକା ନାଉରିଆ ଅଥଳ ଜଳେ।
ତୁ ଏକା ନାଉରିଆ।
ଯଦି ସମ୍ପର୍କ ରଖିବାର ଅଛି, ଯଦି ରିଲେସନସିପ ଏଷ୍ଟାବ୍ଲିଶ କରିବାର ଅଛି, ତାହେଲେ ଜଣଙ୍କ ସହିତ ସମ୍ପର୍କ ରଖାଯାଉ। ଭାଗବତ କହିଲେ, ଭାଗବତ ଶବ୍ଦର ଅର୍ଥ କଣ? Where there is relation, there is emotion. Where there is emotion, there is devotion. ଯୋଉଠି ସମ୍ପର୍କ ଥାଏ ସେଠି ଭାବ ପ୍ରବଣତା ଥାଏ। ଯୋଉଠି ଭାବ ପ୍ରବଣତା ଥାଏ ସେଠି ଭକ୍ତି ଥାଏ। ଛୋଟ ଛୋଟ ପିଲା ଏଇ ବୟସରୁ ଯଦି ଥରେ ଭଗବାନଙ୍କ ସହ ସମ୍ପର୍କ ହେଇଯାଏ, ଯଦି ମୋ ବିପତ୍ତିରେ ମୋ ଭାଇ ମତେ ଛାଡ଼ିକି ଯାଉନି, ମୋ ବିପତ୍ତିରେ ମୋ ମା ମତେ ଛାଡ଼ିକି ଯାଉନି, ମୋ ବିପତ୍ତିରେ ମୋ ବାପା ମତେ ଛାଡ଼ି ଯାଉନି, ସେ ତ ପରମ ପିତା, ଜଗତର ପିତା, ଜଗତର ନାଥ ହରିହର ମହାରାଜ। ଯଦି ତାଙ୍କ ସହିତ ଗୋଟେ ଭାବଗତ ସମ୍ପର୍କ ମୁଁ ବାପର ପୁଅର କରିଦେଲି, ବିପତ୍ତି ସମୟରେ ମତେ ଛାଡ଼ିକି ଯିବେ? ଆଜିଠୁ ଆପଣମାନେ ସଂକଳ୍ପ କରନ୍ତୁ, ଖାଲି ଭଗବାନଙ୍କୁ ପ୍ରତିଷ୍ଠା କରିଦେଲେ ହବ ନାହିଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ତିଆରି କରନ୍ତୁ। ପ୍ରଭୁ ଫୁଲ ପାଇଛନ୍ତି ନା ନାହିଁ, ପ୍ରଭୁ ଭୋଗ ପାଇଛନ୍ତି ନା ନାହିଁ, ପ୍ରଭୁଙ୍କର ଆଳତି ହେଇଛି ନା ନାହିଁ, ପ୍ରଭୁଙ୍କର ଦାଣ୍ଡ ଓଳା ହେଇଛି ନା ନାହିଁ, ଏଇ କଥା ଯଦି ମନ ଭିତରେ ଆପଣ ସଂକଳ୍ପ କରିବେ, ତାହେଲେ ଆସନ୍ତା ବର୍ଷ ଏଇଠି ଗଣ୍ଡା ଗଣ୍ଡା ମନ୍ଦିର, ହନୁମାନ ମନ୍ଦିର ହବ, ରାମ ମନ୍ଦିର ହବ, ସବୁ ହେଇଯିବ। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ମତେ ପ୍ରଭୁ ଭଲ ପାଆନ୍ତୁ କି ନ ପାଆନ୍ତୁ ମୁଁ ଜାଣିନି। ଆପଣ ଦେଖନ୍ତୁ, ଯଦି ବାପ ପୁଅର ଝଗଡ଼ା ଲାଗେ, ବାପ ପୁଅର କଳି ହୁଏ, ପୁଅ ଅଲଗା ସ୍ତ୍ରୀକି ନେଇକି ରହେ, 2 ମାସ 6 ମାସ ପରେ ଗାଁ ଲୋକମାନେ ବାପ ପୁଅ ଭିତରେ କମ୍ପ୍ରମାଇଜ କରନ୍ତି। ବାପ ମା ପୁଣି ଆସିକି ପୁଅ ବୋହୂ ପାଖରେ ରହନ୍ତି। ବାପ ବେଶୀ ଖୁସି ହୁଏ ନା ପୁଅ ବେଶୀ ଖୁସି ହୁଏ? ବାପା। ପୁଅ ତ ସ୍ତ୍ରୀକି ଧରିକି ରହିଯାଉଛି। ବାପ ସବୁବେଳେ ଚାହେଁ, ପରମ ପିତା ଜଗତର ନାଥ ଜଗନ୍ନାଥ ପ୍ରଭୁ ଶଙ୍କର ଭଗବାନ ସବୁବେଳେ ଚାହାନ୍ତି ମୋ ପିଲା ମୋ ପାଖକୁ ଆସନ୍ତୁ। ମୁଁ ସଂସାରିକ ଲୋଭ, ପୁତ୍ର, ପତ୍ନୀ, କନ୍ୟା, ଟଙ୍କା ପଇସା, ATM, ଗାଡ଼ି ଘୋଡ଼ାର ମାୟାରେ ତାଙ୍କ ପାଖରୁ ଦୂରେଇ ଦୂରେଇ ଯାଉଛି। ମୁଁ ଗୋଟେ ମୂଲ୍ୟବାନ କଥା କହିବି, ମୋ କଥା ରଖିବେ? ଦିଟା କଥା ମାଗିବି ଆପଣଙ୍କୁ। ପ୍ରଥମ କଥା ହେଉଛି, କୌଣସି ଶାସ୍ତ୍ରରେ ସୋମବାର ଆମିଷ ଛାଡ଼ନ୍ତୁ ଲେଖାଯାଇନି, ମଙ୍ଗଳବାର ଛାଡ଼ନ୍ତୁ ଲେଖାଯାଇନି, ବୁଧବାର ଛାଡ଼ନ୍ତୁ ଲେଖାଯାଇନି, ଗୁରୁବାର ଛାଡ଼ନ୍ତୁ ଲେଖାଯାଇନି, ଶୁକ୍ରବାର ଛାଡ଼ନ୍ତୁ ଲେଖାଯାଇନି, ଶନିବାର ଛାଡ଼ନ୍ତୁ ଲେଖାଯାଇନି। କିନ୍ତୁ ଭାଗବତରେ ଗୋଟିଏ ଦିନ ଲେଖାଯାଇଛି। କହିଲେ ଆମିଷ ମଧୁପାନଞ୍ଚ ଜ କରୋତି ରବେର ଦିନେ ସପ୍ତ ଜନ୍ମ ଭବେତ ରୋଗୀ ଜନ୍ମ ଜନ୍ମ ଦରିଦ୍ରତା। ସ୍ତ୍ରୀ ତୈଳ ମଧୁମାଂସାନି ଯସ୍ୟ ତେଜୁ ରବେର ଦିନେ ନ ବ୍ୟାଧି ନ ଶୋକ ନ ଦାରିଦ୍ର୍ୟ ସଗଚ୍ଛତି ସୂର୍ଯ୍ୟ ମନ୍ଦିର। ଯଦି ପ୍ରକୃତରେ ଆଜି ଶଙ୍କର ଶ୍ରୀ ହରିହରଙ୍କର ମନ୍ଦିର ପ୍ରତିଷ୍ଠା ଆପଣମାନେ କରିଛନ୍ତି ସଂକଳ୍ପ କରି ଏବଂ ଚାହୁଁଛନ୍ତି ଆପଣମାନଙ୍କର ଆତ୍ମକଲ୍ୟାଣ ହଉ, ତାହେଲେ ଗୋଟିଏ କଥା ଅଧମ ରକ୍ଷା କରନ୍ତୁ। ସବୁଦିନ ଖାଆନ୍ତୁ 2.5 କେଜି ଲେଖେ କଷିକିରି, ମୋର ମନା କିଛି ନାହିଁ, କିନ୍ତୁ ରବିବାର ଛାଡ଼ିବା ପାଇଁ ସଂକଳ୍ପ କରନ୍ତୁ। ଯେଉଁମାନେ ସଂକଳ୍ପ କଲେ ବୋଲି ଭାବୁଛନ୍ତି, ତାଳି ଟିକେ ମାରନ୍ତୁ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ। ହାତ ଟେକି ଦିଅନ୍ତୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିର୍ବାଣ ଦୀପେ କିಂ ତୈଳ ଦାନಂ ଚୌର ଗତେ ବା କିಂ ସାବଧାନಂ ବୟୋ ଗତ କିಂ ବନିତା ବିଳାସ ପୟୋ ଗତ କିಂ ଖଲୁ ସେତୁ ବନ୍ଧ। ନିର୍ବାଣ ଦୀପେ ଦୀପ ଲିଭିଗଲା ପରେ ସେଥିରେ ତେଲ ଦେଲେ ଦୀପ ମା ଜଳିବ? ଚୌର ଗତେ ବା କିಂ ସାବଧାନ, ଘରେ ଚୋର ପଶି ସାରିଲା ପରେ ଯେତେ ବଡ଼ ତାଲା ପକାନ୍ତୁ, ଆଉ ଚୋରି ଜିନିଷ ମିଳିବ? ଯଦି ମିଳିଲା, ସେଥିରେ ଥାନା ବାବୁଙ୍କର ଅଧେ, ଆମର ଯାଇକି ଅଧେ। ତେଣୁ ବେଳ ଥାଉଁ ଥାଉଁ ଭଜନ କରିବା ପାଇଁ ସବୁ ଜାଗାରେ ଲେଖାଯାଇଛି। ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ।
ତାଳି ମାରିକି ସମସ୍ତେ, ସମସ୍ତେ।
ପଦୁଙ୍ଗଳୁଚି ମକରନ୍ଦ।
ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରି ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ଆସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ସମସ୍ତେ ଗାଆନ୍ତୁ।
ରହୁ ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦିନ ଜନେ ପାରି କର।
ଏ ଦିନ ଜନେ ପାରି କର, ଏ ଦିନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ କ୍ଷମାମୟ, କ୍ଷମା
ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧୀରେ,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ। ଏତିକି ପ୍ରାର୍ଥନା ମୋର ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।